କରୋନା କାଳରେ ତାଲାବନ୍ଦ ସମୟକୁ ଅପବ୍ୟୟ ନକରି ନିଜ ଛାତ ଉପରେ ଆରମ୍ଭ କଲେ କିଚେନ୍ ଗାର୍ଡେନ୍। ତାହା ଏବେ ତାଙ୍କ ପାଇଁ ଆଣିଦେଇଛି ବେଶ୍ ସଫଳତା। ଯୁବ ସମାଜସେବୀ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ ବାଲିଆପାଳର ରବୀନ୍ଦ୍ରନାଥ ଅଣ୍ଡିଆ ସୃଷ୍ଟି କରିଛନ୍ତି ସଫଳତାର ଭିନ୍ନ ଏକ କାହାଣୀ।
କରୋନା ମହାମାରୀ ସମୟରେ ତାଲାବନ୍ଦ ଯୋଗୁଁ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ହୋଇ ରହିଥିଲେ। ଆଉ ଏହି ସମୟରେ ତାସ, ଲୁଡୁ ଖେଳିବା ସହ ଟିଭି ଦେଖି ସମୟ ବିତାଉଥିଲେ। କିନ୍ତୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଯୁବ ସମାଜସେବୀ ରବୀନ୍ଦ୍ରନାଥ ସମୟର ବିନିଯୋଗ କରିବା ପାଇଁ କିଚେନ୍ ଗାର୍ଡେନ୍ କରିବାକୁ ଚିନ୍ତା କଲେ। ନିଜ ଛାତ ଉପରେ ଆରମ୍ଭ କଲେ ଏହି ବଗିଚା।
ବସି ବସି ଚିନ୍ତାଧାରା ଆସିଲା ଯେ ଯେଉଁ ଅଯଥା ସମୟ ଗୁଡ଼ା ଆମେ ନଷ୍ଟ କରୁଛୁ, ସେ ସମୟଟା କିପରି ସଦୁପଯୋଗ କରିବା, ସେଇଟା ଚିନ୍ତାଧାରା ଆସିଲା। ତ କିଚେନ୍ ଗାର୍ଡ଼େନ୍ କରିବା ଉଦ୍ଦେଶ୍ୟରେ ହଠାତ୍ କିଛି ପରିବା ଗଛ ଲଗାଇବା ପାଇଁ ମନରେ ଚିନ୍ତା ଆସିଲା। ତ ଜୈବିକ ପଦ୍ଧତିରେ ଗୋବର ଖତ ଏବଂ ମାଟି ସାହାଯ୍ୟରେ କୁଣ୍ଡରେ ଆମେ ପରିବା ଗଛ ଲଗେଇ ବିଭିନ୍ନ ପ୍ରକାର ପରିବା ଆମେ ଚାଷ କଲୁ।
ବାଇଗଣ, ଭେଣ୍ଡି, କଲରା, ପୋଇ, ଝୁଡ଼ଙ୍ଗ, ଲାଉ, ଜହ୍ନି, କାକୁଡ଼ି ଭଳି ବିଭିନ୍ନ କିସମର ପନିପରିବାରେ ଭରିଯାଇଛି ରବୀନ୍ଦ୍ରଙ୍କ ଛାତ। ତାଲାବନ୍ଦର କଟକଣା ଭିତରେ ଘରେ ରହି ଛାତ ଉପରେ ପ୍ଲାଷ୍ଟିକ ଡ୍ରମ୍, ଅଖା ଆଦିରେ ଏହିସବୁ ପରିବା ଚାଷ କରିଛନ୍ତି। ଏହା ସହ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରବୀନ୍ଦ୍ର।
ପରିବା ଭିତରେ ଆମେ ସବୁ ପ୍ରକାର ଲଗେଇଛୁ। କାକୁଡ଼ି ଲଗେଇଛୁ, ଜହ୍ନି ଲଗେଇଛୁ, ଲାଉ ଲଗେଇଛୁ, ସଲରା ଲଗେଇଛୁ, ରୁମା ଲଗେଇଛୁ, ଭେଣ୍ଡି, ବାଇଗଣ, ଆମର ଅଦା, ଲଙ୍କା, ସବୁ ପ୍ରକାର ପରିବା ଲଗେଇଛୁ। ଯାହା ଉତ୍ପାଦନ ହେଉଛି, ସେ ଉତ୍ପାଦନ ଆମେ ନିଜେ ଘର ଖାଇବା ସହିତ ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ିଶା ସବୁଆଡ଼େ ଆମେ ବାଣ୍ଟୁଛୁ। ବାଣ୍ଟି ବହୁତ ଖୁସି ଲାଗୁଛି।
କିଚେନ୍ ଗାର୍ଡେନ୍ ପ୍ରସ୍ତୁତ ପାଇଁ ରବୀନ୍ଦ୍ରଙ୍କୁ ପତ୍ନୀ ଜୟଲକ୍ଷ୍ମୀ ଏବଂ ପୁଅ ଝିଅ ମଧ୍ୟ ସହଯୋଗ କରିଛନ୍ତି। ଫଳରେ ତାଲାବନ୍ଦରେ ମିଳିଥିବା ସମୟର ସଦୁପଯୋଗ କରି ପୁରା ପରିବାର ଏବେ ଖୁସି। ନିଜେ ସଜ ପରିବା ବ୍ୟବହାର କରିବା ସହ ପାଖ ପଡ଼ୋଶୀଙ୍କୁ ବାଣ୍ଟି ଆନନ୍ଦିତ ରବୀନ୍ଦ୍ରଙ୍କ ପରିବାର।
ତାଲାବନ୍ଦ ସମୟରେ ନିଜ ଛାତ ଉପରେ କିଚେନ୍ ଗାର୍ଡେନ୍ ପ୍ରସ୍ତୁତ କରି ବେଶ ସଫଳତା ପାଇଛନ୍ତି ଯୁବ ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ। ଛାତ ଉପରେ ଉତ୍ପାଦିତ ହେଉଥିବା ପନିପରିବାକୁ ନିଜ ଖର୍ଚ୍ଚ କରିବା ସହିତ ସାହି ପଡ଼ିଶାରେ ବାଣ୍ଟି ବେଶ ଖୁସି ଅନୁଭବ କରିଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।